ପଳେଇ ଯାଉ, ଛାଡ଼ି ବିଲାତି ଛାଡ଼ି ପଳଉଛି।
ପଇସା, ତାକୁ ପଇସା ଦିଆହବନି, ମାଗଣା ବିଲାତି। ଟିକେ ଟିକେ ପଚରା ଆଣ ବୁଦ୍ଧି, ଟିକେ ଦାଗି ଦାଗି ଆଣ, ତାକୁ ପଇସା ଦବାନି।
ହଁ, ପୁରା ସରିଲା।
ଏ ବ୍ରାହ୍ମଣ ଲୋକ, ଏ ବ୍ରାହ୍ମଣ ଲୋକ ଯେ, ରେ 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 ରେ।
ନାଇଁ, ଆମ କାଳିଆ ନା ଭଲ ବାମୁଣ।
ଏ?
ହଁ।
ବୁଦ୍ଧି ଆଜି ହାଟ କରୁଛି, ତାର ଆଜି କାମ ନଥିଲା। ମୁଁ କହିଲି କେଜିଏ କେଜିଏ ଏତେ ବାଛେ ନା ରେ ବାବା। ତା ପଇସା ପତ୍ର କ'ଣ? ଆଚ୍ଛା, ପଇସା ପତ୍ର କ'ଣ ବୁଝିଲଣି ତାଠୁ? ତା ମୂଲ ଚାଲ କର ତାଠୁ।
ସେ 4 ଟଙ୍କା ନବ ଆଉ କାଳିଆ ନା 4 ଟଙ୍କା ନେବ।
ଏଗୁଡ଼ା ଜରି ଦିଅ, ସେ ମୁଣ୍ଡରେ ମାରୁ।
କୁନ୍ଦୁରି ନେବା ଭାଜିବାକୁ। ବୁଦ୍ଧି ଶୂନ୍ୟ ପରିବା।
କୁନ୍ଦୁରି ପେଟ ପାଇଁ ଭଲ।
ପାଇଁ ଭଲ ଆଉ ଭାରି ମାନେ ଇଏ ପରିବା।
ଆଚ୍ଛା, ମୁଁ ଆଉ ସାଡ଼ୁ କାହିଁ ଯିବି? ହେଇ ସାରୁ ସେଇଠି ବାଛି ଦିଅ ସାରୁ।
ଭଜା ଭଲ ହବ।
ସେଟା ସେଇଠୁ ସାରୁ ଟିକେ ବାଛିଲୁ, କିଲେ ସାରୁ ଆଣି ସେଇଠୁ। ସେଇଟା ଚଳିବ ନା ଆଉ ଭଲଟା ଦେଖିବ? ଦେଖ, ଭଲ କୋଉଠି ଅଛି ଦେଖ। ବାବା, କେତେ ପଇସା ତୋର ହେଲା କହିଲୁ? 120। ଗୌରାଙ୍ଗ ମହାପ୍ରଭୁଙ୍କ ମଠରେ ଆରତି ନନା କରୁଛନ୍ତି। ଆଜି ଆମର ଚାଲିଛି ପରିବା କଟା। ନନ୍ଦୋତ୍ସବରେ ଆଜି ଆମର ମଠରେ ହେଉଛି ନନ୍ଦୋତ୍ସବ ପାଳନ କରାଯିବ। ତେଣୁ ପ୍ରସାଦ ବ୍ୟବସ୍ଥାରେ ଅଛନ୍ତି ଆମର ପାଗଳା ବାରିକି, ସର୍ତ୍ତ ମଧ୍ୟ ସହଯୋଗ କରୁଛି। ଯାହା ହଉ, ପ୍ରସାଦ ବ୍ୟବସ୍ଥା ହେବ। ଆଜି ଆମର ଆସିବ, ଭଜନ କୀର୍ତ୍ତନ ଚାଲିବ। ଆଉ ଅନାନି, ଖାଇବାଟା 10ଟା ବେଳକୁ ହେଇଯିବନି? ହଁ, ହେଇଯିବ। ଡାଲମା ଭାତ କରିବୁ, ନନା ତାର କ୍ଷୀରି କରିଦେବ ଆଉ ହେଲା। ନନାକୁ କହିଦେବୁ, ସେ ଗୋଟିଏ ନଡ଼ିଆ ତାର ବାଡ଼େଇ କରିବ, ଆଉ ତୁ ତୋର କରିଦେବୁ, ତୋର ତିନିଟା କରିଦେବୁ ଏଠି ଆଉ। ହଁ, ଆଜି ନନ୍ଦ ଉତ୍ସବରେ ଆମର ଚାଲିଛି ରୋଷେଇବାସ ଚାଲିଛି। ତାଙ୍କର ଦାୟିତ୍ୱ କ୍ଷୀରି ବସେ। ଡାଲମା ବାହାରିଗଲାଣି, ଖାଲି ଛୁଙ୍କ ହବ ଆଉ ନା କ'ଣ? ରାଗ ଜିରା ଗୁଣ୍ଡ ଦିଆହବ। ଆଉ ଆମର ବିଶିଷ୍ଟ ଲୋକ ଆମର ଗଗି ବାବୁ। ଗଗି ବାବୁ ସଦାରେ ମୁଁ ଗଗି ଡାକେ ତାକୁ। ଗଗି କିଏ ଡାକନ୍ତି? ଆଉ କିଏ ଡାକେ? ଆଉ କିଏ ଡାକେ ଗଗି? ଅଜୟ ସାର୍ ଗଗି। ଆଚ୍ଛା, ମୁଁ ଭାବୁଛି ମୁଁ ଏକୁଟିଆ ଡାକେ। ଆଚ୍ଛା, ହଉ ହଉ। ତାର ଚା କମ୍ପାନୀଟି ଗଗି ବାବୁ, ତା କାମ ହେଲା ଚା କରିବ। ସିଏ ସୁନ୍ଦର ସ୍ୱାଦିଷ୍ଟ ଚାଟି ବନାଏ। ସରିଲାଣି? ଆଉ ପଠେଇ ଦିଅ। ଆମର ମନୁ ଭାଇ ନାହାନ୍ତି ଆଉ ଆର୍ତ ଗୌରାଙ୍ଗ ସାରେ, ସର୍ତ୍ତ ସାରେ, ମୁଁ ଚାରି। ହଁ, କହିବି କହିବି। ଆଉ କିଏ ଯିବ ଆଣିବାକୁ? ଦେଇନି ବୋଧେ। ଆଉ ସେମିତି କରିଦିଅ। ଅଛି ଯଦି ପକା।
ତାକୁ ତ ଭାଜି ପକେଇବି ଦିଟା ଦେଇଛ।
ଆଁ?
ତାକୁ ତ ଭାଜି ପକେଇବି ଦିଟା ଦେଇଛ।
ହଁ।
କ୍ଷୀରି ମୂଷା
ଗୁଜୁରାତିଟା ଆସିନି, ଦେଇନି, ଏଠି ନାହିଁ।
ହଉ, ଦିଅ ଦିଅ ଦିଅ, ସେମିତି ବିନାରେ କରିଦିଅ। ଦିଅ ଦିଅ ଦିଅ, ଆଉ ଡେରି କରୁନା ତମେ, ସେ ଅପେକ୍ଷା କରିଛି ବା। ତମେ ଆଉ ଡେରି କରି ଚଳିବ କି?
ନା।
ଏ କ'ଣ ହୁଁ ହୁଁ କଲାଣି?
ସାରେ ବା ମିଠା ଚା ପିଅନ୍ତି।
ହଉ, ଆର ତ ପାଇଁ ଯାଇପାରିବନି, ଥାଉ, ସେତିକି ହେଇଯିବ। ମୋତେ ଦେଇଦିଅ ସର୍ତ୍ତ, ସାର୍ଙ୍କୁ ଦେଇଦିଅ, ମୋତେ ଦେଇଦିଅ। ସର୍ତ୍ତ ନେଇ ଆସେ ଦୁଇଟା।
ଦିଅ ଦିଅ। ଆରେ ଆଳୁ କିଲୋ 30, ନ ଖାଇବା ଲୋକକୁ ଦେ ନା। ଆଜି ବା କିଣିଛୁ 30ରେ, ଆଜି ହାଟରୁ କିଣିଛୁ 30ରେ। ବୁଧିଆ ନିଜେ ମାର୍କେଟିଂ କରିଛି ନାଇଁ ହାଟରେ ଆଜି 30। ଆଇଲାଣି, ଆସିଲେ କମିଯିବ। ଆଉ ମମତା ଯେତେବେଳେ ଦେଲେନି ଆଳୁ, ତାଙ୍କ ଚାଷୀ ଷ୍ଟ୍ରାଇକ୍ କଲେ, ଆମେ ଆଳୁ କାହାକୁ ଦେବୁ? ବୁଝିଲେ? ତାଙ୍କ ଚାଷୀ କହିଲେ ଆମେ ଆଳୁ ବେଙ୍ଗଲକୁ ବି ଦେବୁନୁ, ଓଡ଼ିଶା ଦେବୁନୁ ମାନେ ବେଙ୍ଗଲକୁ ଦେବୁନୁ। ସେ ସେଠୁ ବେଣ୍ଡ ହେଲା। ହଉ ଆଜ୍ଞା, ପଦ ଆଉ ଲାଗିବନି କିଛି?
ନା ଆଜ୍ଞା।
ଆଉ କ୍ଷୀରି ଆଉଛି। ଏଇ କ୍ଷୀରି ରେଡ଼ି। କଇ ପାଗଳା କହିକି କ୍ଷୀରି ଦେ। କ୍ଷୀରି ନେ ଦେ, ସେଇଠୁ ଆଗେ ଦେଇ ଆସ। ସରିଲାଣି, ପତ୍ର ଫାଙ୍କା ହେଲାଣି, ପତ୍ର ଫାଙ୍କା ହେଲାଣି, ଦେଇ ଆସ। ଫୁଲ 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 ଦେ, ଫୁଲ ଫୁଲ ଦେ। ହଁ, ଫୁଲ ଦେବୁ, ଫୁଲ ଫୁଲ ଦେ। ଗୋଟା ଗୋଟା ଚାମଚ ଫୁଲ ଦେ। ଏଇଠିକି ଟିକେ ପଳେଇଆ, ଏଇଠିକି ଏଇଠିକି। ହଁ, କାଜୁ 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 ଉଣ୍ଡାଳିକି ଦେବୁ ହାତରେ। କାହିଁ ଗୌରାଙ୍ଗ, ତମେ କ୍ଷୀରି ଖାଅ ବା? ଏଁ ଟାଣିବ ନା, ସେ ଗରିଷ୍ଠ ହିସାବରେ ହେଇନି ବା। ଆମର 2 ଲିଟର କ୍ଷୀର ଦିଆହେଇଛି, ବୁଝିଲେ? ବେଶୀ ଗରିଷ୍ଠ ହେଇନି। ଚିନି କମ୍ ଦିଆହେଇଛି, ଚିନି କମ୍ ଦେଖୁନାହାନ୍ତି, ଚିନି କମ୍। ହଁ, ବହୁତ କମ୍, ମିଠା ବୋଧେ ଲାଗିବନି।
ହେଇଛି।
ଆଉ।
ଦିଅନ୍ତୁ ଟାଣି, ଚଳି ଯାଉଛି ଆପଣଙ୍କର।